ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ହେଉଛି ବବୁଲ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ରୋହିତ ଶର୍ମା କାହିଁ କ୍ୟାପ୍ଟେନ୍ସି ଛାଡ଼ିଲେ, ଟେଷ୍ଟ କ'ଣ ପାଇଁ ଖେଳିଲେନି। ତୃତୀୟ ଟେଷ୍ଟରେ ରୋହିତ ଶର୍ମା କହୁଥିଲା ବେଳେ ତାଙ୍କର ମାନେ ପ୍ଲେୟାରମାନଙ୍କ କଥା ଏମିତି ତାଙ୍କ ପାଟିରୁ ସ୍ଲିପ୍ ଖାଇଥିଲା ଓ ସେଥିପାଇଁ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରହିଥିଲେ ରୋହିତ ଶର୍ମା କି କାହିଁ ଟେଷ୍ଟରୁ ଅବସର ନେଲେ, ତାଙ୍କର ତ ଏବେ ବୟସ ଅଛି ଟେଷ୍ଟ ଖେଳିବାର, ସେ କାହିଁ ଅବସର ନେଲେ? କାରଣ ଏବେ ଏବେ ଟି20ରୁ ଅବସର ନେଇଛନ୍ତି ବିରାଟ ଓ ରୋହିତ। ସେଥିପାଇଁ ଫ୍ୟାନ୍ ମାନେ ଟିକେ ଅସନ୍ତୁଷ୍ଟ ଥିଲେ। ତେଣୁ ରୋହିତ ଶର୍ମା ଆଉ ଥରେ ବି କହିଲେ, ନାଇଁ, ମୁଁ ଅବସର ନେଇନି କହିଲେ ଏବଂ ଫ୍ୟାନ୍ ମାନେ ଜାଣିଛନ୍ତି, ସେଇ ନେଇ ମୋ ଥମ୍ବନେଲ୍ ଆପଣ ଦେଖିଥିବେ। ଏବଂ ମୁଁ ଆପଣଙ୍କୁ ଏଇଟା କହିବାକୁ ଚେଷ୍ଟା କରୁଥିଲି। ଏଇ ଯେଉଁ ଥମ୍ବନେଲ୍, ଏବେ ଯେଉଁ ଭିଡ଼ିଓଟି ଆଉଛି ଦେଖନ୍ତୁ, ରୋହିତ ଶର୍ମା କହିଛନ୍ତି।
मैं इतने दूर से आया हूँ यहाँ पे, मैं बाहर बैठने थोड़ी आया हूँ या मैच नहीं खेलने थोड़ी आया हूँ। मेरे को मैच खेलना है यार और मेरे को जिताना है टीम को। और जो इतने पहले दिन जब आया था ड्रेसिंग रूम में 2007 में, तब से लेके अभी तक यही है कि यार, मैच जीतना है, मैच टीम को जिताना है। कभी कभी आपको समझना पड़ेगा कि टीम की ज़रूरत क्या है यार। अगर टीम को अगर आप आगे नहीं रखते तो कोई फ़ायदा नहीं है कि मेरे बैट से रन नहीं हो रहे, फॉर्म नहीं है, आउट ऑफ फॉर्म प्लेयर्स ज़्यादा कैरी नहीं कर सकते टीम में। ये डिसीजन लेना डिफिकल्ट था। इस टाइम पे टीम को क्या चाहिए था, बस ये थॉट थी। 5 महीने के बाद क्या होने वाला है, 6 महीने के बाद क्या होने वाला है, I don't believe in that कि ये जो डिसीजन है, ये कोई रिटायरमेंट का डिसीजन नहीं है, ना कोई मैं हटने वाला हूँ गेम से, ऐसा कोई।
ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣଙ୍କୁ ଟିକେ ବି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଜୟ ଜଗନ୍ନାଥ।